ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଅତରର ବ୍ୟବହାର ଆମେ କେମିତି କରିବା? ଆମେ କ'ଣ କରନ୍ତି ସାଧାରଣତଃ ପରଫ୍ୟୁମ୍ କହନ୍ତି ନା ତାକୁ, ଅତରକୁ ପରଫ୍ୟୁମ୍ କହନ୍ତି। ଯେତେବେଳେ ଆମେ ଯୁଆଡ଼େ ଯାଆନ୍ତି ଆମେ ଟିକେ ପରଫ୍ୟୁମ୍ ପକାଇଦେଲେ ଏବଂ ଚାଲିଲେ, ଯେଉଁଟାକି ସୁଗନ୍ଧ ଆସିଥାଏ, ଏଇ ତ କଥା। ତ ଏଇ ଅତର ହେଉଛି କେଉଁ ଗ୍ରହଙ୍କର? ନବଗ୍ରହ ଭିତରେ ଯେତେବେଳେ ଗୋଟେ ବାସ୍ନାର ଜିନିଷ ଆସିଥାଏ, ସୁଗନ୍ଧର ଜିନିଷ ଆସିଥାଏ, ତ ସେତେବେଳେ ଆମେ କାହାକୁ ନେଇଥାଉ? ଶୁକ୍ରଙ୍କୁ ହିଁ ନେଇଥାଉ। ଶୁକ୍ର ହେଉଛନ୍ତି ଭୋଗୀ, ଶୁକ୍ର ହେଉଛନ୍ତି ବାସ୍ନା, ଶୁକ୍ର ହେଉଛନ୍ତି ସୁନ୍ଦର ସାଜସଜ୍ଜା, ଯେଉଁଟାକି ଆମେ ଯେଉଁଟାକୁ ଲାଇଫରେ ଯେଉଁ ଯେଉଁ ଜିନିଷକୁ ସବୁ ଏନ୍ଜୟ କରନ୍ତି, ଆମକୁ ଆମ ଲାଇଫରେ ଯେଉଁ ସବୁ ଖୁସି ଆସିଥାଏ, ଭୋଗ ଆଉ କ'ଣ ଭୋଗ, ଭଲ ଖାଇବା, ପିନ୍ଧିବା, ବୁଲିବା, ଏ ତ ସବୁ ଭୋଗ। ତ ଭୋଗ ବିଳାସ ଯେଉଁ ହେଇଥାଏ, ତ ଏ ହେଉଛନ୍ତି ଶୁକ୍ର। ତ ଏଇ ଯେଉଁ ଆମେ ଯେଉଁ ଶୃଙ୍ଗାର ସବୁ ବ୍ୟବହାର କରୁଛନ୍ତି, ନାରୀମାନେ କରନ୍ତି, ପୁରୁଷମାନେ ବି ପରଫ୍ୟୁମ୍ ୟୁଜ୍ କରନ୍ତି। ପରଫ୍ୟୁମ୍ଟା ସମସ୍ତଙ୍କ ପାଇଁ, ଶୃଙ୍ଗାର ତ ନାରୀମାନେ କରିବେ, କିନ୍ତୁ ପରଫ୍ୟୁମ୍ ଏଠି ମୁଁ କହୁଛି କି ଉଭୟ ପୁରୁଷ ନାରୀ ସମସ୍ତଙ୍କ ପାଇଁ। ଯେତେବେଳେ ଆମେ ପରଫ୍ୟୁମ୍ ବ୍ୟବହାର କରିଥାନ୍ତି, ସେତେବେଳେ ଆମ ଶରୀରରେ ଏକ ସୁଗନ୍ଧ ଆସିଥାଏ। ତ ଆମ ଶରୀରରେ ଯେଉଁ ଦୁର୍ଗନ୍ଧ ଥାଏ, ବେଳେବେଳେ ଆମ ଦେହରୁ ବହୁତ ଝାଳ ବାହାରିଥାଏ, ତ ସେତେବେଳେ ଆମ ଶରୀରଟେ ଅପରିଷ୍କାର ଥାଏ, ତ ସେତେବେଳେ ଆମେ ପରଫ୍ୟୁମ୍ ବ୍ୟବହାର କରିଥାନ୍ତି। ପରଫ୍ୟୁମ୍କୁ ଆପଣ କେମିତି ଭାବରେ ଶୁକ୍ରଙ୍କୁ କେମିତି ଷ୍ଟ୍ରଙ୍ଗ କରିବେ ପରଫ୍ୟୁମ୍ ଦ୍ୱାରା? ଯଦି ଆପଣଙ୍କର ଶୁକ୍ର ବହୁତ କନ୍ୟା ରାଶିରେ ଅଛନ୍ତି ଏବଂ 15 ଡିଗ୍ରୀ ଭିତରେ ରହିଛନ୍ତି, ଅସ୍ତ ହେଇଯାଇଛନ୍ତି ରବିଙ୍କ ଠାରୁ, ରବି ଯେଉଁ ଭାବେ ପ୍ରାୟ ସେ ରବିଙ୍କ ପାଖାପାଖି ରହିଥାନ୍ତି, ରବି, ବୁଧ, ଶୁକ୍ର ଏମାନେ ପ୍ରାୟ 10-15 ଡିଗ୍ରୀ ଭିତରେ ରହିଥାନ୍ତି। ଯଦି ରବିଙ୍କ ସହିତ 10 ଡିଗ୍ରୀ ଭିତରେ ରହିଲେ ତେବେ ଅସ୍ତ ହେଲେ, ଏବଂ ଯଦି କନ୍ୟା ରାଶିରେ ରହିଲେ ତେବେ ସେ ନୀଚ ହେଇଗଲେ। ଯଦି କନ୍ୟା ରାଶିରେ ଶୁକ୍ର ଅଛନ୍ତି ଏବଂ ରବିଙ୍କ ସହିତ ଅସ୍ତ ହେଇଯାଇଛନ୍ତି, ସେମାନେ ବହୁତ ଅଧିକ ପରଫ୍ୟୁମ୍ ବ୍ୟବହାର କରିବା କଥା। ସେ ଗ୍ରହ ଯୋଗକାରକ ହୁଅନ୍ତୁ, ମାରକ ହୁଅନ୍ତୁ ବା ବାଧକ ହୁଅନ୍ତୁ, ସେ କ୍ଷେତ୍ରରେ ନୀଚସ୍ଥ ଶୁକ୍ରଙ୍କ ପାଇଁ ଆପଣ ପରଫ୍ୟୁମ୍ ବ୍ୟବହାର କରିବେ ଏବଂ ତା ସହିତ ପରଫ୍ୟୁମ୍ କୌଣସି ନାରୀଙ୍କୁ ଆପଣ ଦେବେ। କେଉଁ ନାରୀଙ୍କୁ ଦେବେ? ଆପଣଙ୍କର ଚିହ୍ନା ପରିଚୟ ଭିତରେ ନାରୀଙ୍କୁ ଦେବେନି, ଫ୍ରେଣ୍ଡ ସର୍କଲରେ ଦେବେ ନାହିଁ। ଯେଉଁଠି ଜଣେ ବ୍ୟବହାର କରିବାର ନଥିବ, ମାନେ ସପୋଜ ଜଣେ ଆବଶ୍ୟକ ଥିବ, ଯାହାଙ୍କର ଖାଇବାକୁ ନିହାତି ଜରୁରୀ, ସେ ଜାଗାରେ ତାଙ୍କର ଯେଉଁ ଅର୍ଥ ଇନକମ୍ ହେଲା ସେ ସେଥିରେ ଖାଇବା ପାଇଁ ଜିନିଷ କିଣିଲେ, କିନ୍ତୁ ପରଫ୍ୟୁମ୍ କିଣିବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ସେଇ ଜାଗାରେ ଆପଣ ଯଦି ପରଫ୍ୟୁମ୍ ତାଙ୍କୁ ଦେଉଛନ୍ତି, ନାରୀଙ୍କୁ ଦେବେ, ତେବେ ଆପଣଙ୍କର ଶୁକ୍ର ଅସ୍ତ ହେଇଥାନ୍ତୁ ବା ନୀଚ ଭାବରେ ଥାନ୍ତୁ, ସେ ଜାଗାରେ ତାଙ୍କର ପ୍ରଭାବଟା ବହୁତ ଶୁଭ ଆସିବ। ସେ ଜାଗାରେ ଆପଣଙ୍କୁ ହ୍ୱାଇଟ୍ ସାଫାୟାର, ଜିର୍କନ ବା ଡାଇମଣ୍ଡର ଆବଶ୍ୟକ ପଡ଼ିବ ନାହିଁ। ଆପଣଙ୍କର ପରଫ୍ୟୁମ୍ ଏତେ ମାତ୍ରାରେ ଆପଣଙ୍କୁ ଶୁକ୍ରଙ୍କୁ ବଳବାନ କରିବ, ଯେଉଁଠିକି ଆପଣଙ୍କର ଷ୍ଟୋନ୍ର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁ ଜାଗାରେ ମାରକ ବାଧକ ଥିବେ, ସେ ଜାଗାରେ ଆମେ ଷ୍ଟୋନ୍ଟା ଧାରଣ କରିପାରିବାନି। ଅତରକୁ ଆପଣ କ'ଣ କରିବେ? ଶୁକ୍ରବାର ଦିନ ଆପଣ କୌଣସି ନାରୀଙ୍କୁ ଆପଣ ଅତର ଦେବେ, ଗିଫ୍ଟ ହିସାବରେ ଦେବେ। ଗିଫ୍ଟ ଯେମିତି କରନ୍ତି ନା, ସେମିତି ଗିଫ୍ଟ କରି ଆପଣ କୌଣସି ନାରୀ ଯିଏକି ଯାହା ପାଇଁ ଅତର କିଣିବାଟା ବହୁତ କଷ୍ଟ ହେଇଥିବ, ପରଫ୍ୟୁମ୍ କିଣିବା କଷ୍ଟ, ସେ ଜାଗାରେ ଆପଣ ଗିଫ୍ଟ କରିବେ। ଶୁକ୍ରବାର ଦିନ ଗିଫ୍ଟ କରିବେ, କେବଳ ଶୁକ୍ରବାରରେ ହିଁ ଅତର ଗିଫ୍ଟ କରିବେ। ଆପଣ କ'ଣ କରିବେ? ପ୍ରତ୍ୟେକ ଦିନ ଅତର, ରଜନୀଗନ୍ଧା, ଗୋଲାପ, ମଲ୍ଲି, ଏଇସବୁ ବାସ୍ନାର ଯେଉଁ ଅତର ରହିଲା, ଏଇ ଅତରକୁ ଆପଣ ସ୍ନାନ ପରେ ପ୍ରତ୍ୟେକ ଦିନ ଆପଣ ଅତରକୁ ବ୍ୟବହାର କରିବେ। ଆପଣ ପ୍ରତ୍ୟେକ ଦିନ ଅତର ଲଗେଇବେ। ଶୁକ୍ର ଯେଉଁଟାକି ନିଜ ଭିତରେ ଆମେ ଶୁକ୍ରଙ୍କର ପ୍ରଭାବ ଆମ ଶରୀର ସହିତ ରହିଥାଏ, ବୁଧଙ୍କର, ରବିଙ୍କର, ସବୁ ଗ୍ରହଙ୍କର ପ୍ରଭାବ ରହିଛି। ତେଣୁ ଅତର ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଜାତକରେ ନୀଚସ୍ଥ ଶୁକ୍ର, ଅସ୍ତ ହେଇଯାଇଥିବା ଶୁକ୍ରଙ୍କର ବହୁ ଶୁଭ ଫଳ ମିଳିଥାଏ। ଦାନ କରିବାଟା ତାଠୁ ଆହୁରି ଅଧିକ ରେଜଲ୍ଟ ମିଳିଥାଏ। ଏବଂ ତା ସହିତ ପରଫ୍ୟୁମ୍କୁ ଆପଣ ଘରେ ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କର ଘରେ ଯେଉଁ ବେଡ଼ରୁମ୍ରେ ଆପଣ ରହୁଛନ୍ତି ବା ଯେଉଁ ଘରେ ରହୁଛନ୍ତି, ସେଥିରେ ବି ଆପଣ ଯେଉଁଟାକି ରୁମ୍ ପାଇଁ ଯେଉଁ ପରଫ୍ୟୁମ୍ ମିଳୁଛି, ସେଟା ଲଗେଇବା ତ ଅଲଗା, ରୁମ୍ ପାଇଁ ତ ଅଲଗା ରହୁଛି, ଆପଣ ରୁମ୍ରେ ବ୍ୟବହାର କରିବେ। ଏବଂ ତା ସହିତ ଆପଣ ଶୁକ୍ରଙ୍କର ଇଷ୍ଟ ହେଲେ ମା ଲକ୍ଷ୍ମୀ, ତେଣୁ ମା ଲକ୍ଷ୍ମୀକୁ ଆପଣ ପ୍ରତ୍ୟେକ ଦିନ ପୂଜା ସମୟରେ ଅତର ଲଗେଇଦେବେ, ମାଙ୍କ କପଡ଼ାରେ ଲଗେଇଦେବେ, ମାଙ୍କୁ ଅତର ଅର୍ପଣ କରିବେ, ମାଙ୍କୁ ଅତର ନିହାତି ଭାବରେ ଆପଣ ଦେବେ। ଯେତେବେଳେ ଆପଣଙ୍କର ଆଉ ଅତରକୁ ସବୁବେଳେ ଆପଣ ଶୁକ୍ରବାର ଦିନ କିଣିବେ, ପରଫ୍ୟୁମ୍ ସବୁ ଶୁକ୍ରବାର ଦିନ କିଣିବେ, ଶୁକ୍ରବାର ଦିନ ଦେବେ, କିନ୍ତୁ ଆପଣ ଲଗେଇବେ ପ୍ରତ୍ୟେକ ଦିନ। ଯଦି ଆପଣ ପ୍ରତ୍ୟେକ ଦିନ ଅତର ଲଗାଉଛନ୍ତି ଏବଂ ଶୁକ୍ରବାରରେ ଆପଣ ଅତର କିଣି ଆପଣ ଗିଫ୍ଟ ଅନୁସାରେ କୌଣସି ନାରୀଙ୍କୁ ଆପଣ ଦେଉଛନ୍ତି, ଆପଣଙ୍କର ଶୁକ୍ର ନିଚ, କନ୍ୟାର ଶୁକ୍ର ବହୁତ କିଛି ପ୍ରୋବ୍ଲେମ କରିଥାନ୍ତି। ଶୁକ୍ରରୁ ଜଣାପଡ଼ିଥାଏ ଦାମ୍ପତ୍ୟ ସୁଖ କେମିତି ହେବ, ଲାଇଫକୁ କେତେ ସୁନ୍ଦର ଭାବରେ ଖୁସିରେ ରହିବେ, କେତେ ଲାଇଫରେ ଖୁସି ସେମାନଙ୍କ ଲାଇଫରେ ଆସିବ, ତ ଶୁକ୍ରଙ୍କ ଠାରୁ ହିଁ ଜଣାପଡ଼ିଥାଏ। ତେଣୁ ଆପଣ ଅତରକୁ ଏମିତି ଭାବରେ ବ୍ୟବହାର କରନ୍ତୁ, ନିଜେ ବ୍ୟବହାର କରନ୍ତୁ ଏବଂ ଏହାକୁ ଗିଫ୍ଟ ମଧ୍ୟ କରନ୍ତୁ। ସେଇ ନାରୀକୁ ଗିଫ୍ଟ କରନ୍ତୁ ଯେଉଁ ନାରୀ ତା ଲାଇଫରେ କେବେ ଅତର କିଣିବାକୁ ହିଁ ତାକୁ ମାନେ କେବେ ଭାବି ହିଁ ନଥିବ। ସେ ଜାଗାରେ ସେମାନଙ୍କର ଯେଉଁ ଆଶୀର୍ବାଦଟା ଆସିଥାଏ, ସେଟା ବହୁତ ଗୁଣରେ କାର୍ଯ୍ୟ କରିଥାଏ ଆମ ଜୀବନ ସହିତ। ତେଣୁ ନିଶ୍ଚୟ ଭାବରେ ଏଇଟା କରନ୍ତୁ ଏବଂ ଆପଣଙ୍କ ଜାତକର ନିଚସ୍ଥ ଶୁକ୍ରକୁ ବହୁତ ସୁନ୍ଦର ଭାବରେ ବଳବାନ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।